ଗୋପାଳପୁର ସମୁଦ୍ରରେ ଜାହାଜରେ ନିଆଁ ଲାଗିବା ପରେ ବାଜିଥିଲା ସାଇରନ୍, ଆଉ ତାପରେ ଅଗ୍ନିଶମ ବାହିନୀ ପକ୍ଷରୁ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ନିଆଁକୁ ଆୟତ୍ତ କରିବା ସହିତ ଜାହାଜରେ ଥିବା ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାରେ ଲାଗି ପଡ଼ିଥିଲେ ଅଗ୍ନିଶମ ବିଭାଗର ଅଧିକାରୀ ଓ କର୍ମଚାରୀମାନେ। ଆଜ୍ଞା ହଁ, ସତରେ କୌଣସି ଜାହାଜରେ ନିଆଁ ଲାଗିନଥିଲା। ତେବେ ସମୁଦ୍ରରେ ଜାହାଜରେ ନିଆଁ ଲାଗିଲେ କିପରି ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ସେ ନେଇ ଅଗ୍ନିଶମ ବାହିନୀ ପକ୍ଷରୁ ଏହା ଥିଲା ଏକ ମକ୍ ଡ୍ରିଲ୍। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପାଳନ କରାଯାଉଛି ଅଗ୍ନିଶମ ସେବା ସପ୍ତାହ। ଏପ୍ରିଲ 14ରୁ 20 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ଏହା ପାଳନ କରାଯାଉଛି। 1944 ମସିହା ମୁମ୍ବାଇ ବନ୍ଦରରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡରେ ଶହୀଦ ହୋଇଥିବା ଅଗ୍ନିଶମ କର୍ମଚାରୀଙ୍କ ସ୍ମୃତିଚାରଣ କରିବା ସହିତ ଜନସାଧାରଣଙ୍କ ମନରେ ଅଗ୍ନି ସୁରକ୍ଷା ନେଇ ବ୍ୟାପକ ସଚେତନତା ସୃଷ୍ଟି କରିବା ଏ ସପ୍ତାହର ମୂଳ ଲକ୍ଷ୍ୟ ରହିଛି। ଏ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଗ୍ନିଶମ ବିଭାଗ ପକ୍ଷରୁ ଗୋପାଳପୁର ପୋର୍ଟ କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ଗୋପାଳପୁର ବନ୍ଦରରେ ଜାହାଜ ଭିତରେ ନିଆଁ ଲାଗିଲେ କିପରି ସୁରକ୍ଷିତ ଭାବେ ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ସେ ନେଇ ଆଜି ମକଡ୍ରିଲ୍ କରାଯାଇଛି। ଗୋପାଳପୁର ପୋର୍ଟ ସମୁଦ୍ର ମଧ୍ୟରେ ଜାହାଜରେ ନିଆଁ ଲାଗିଲେ କିପରି ନିଆଁରୁ ଆୟତ୍ତ କରାଯାଇପାରିବ, ସେ ନେଇ ମକଡ୍ରିଲ୍ କରାଯାଇଥିଲା। ଜାହାଜରେ ନିଆଁ ଲାଗିବା ପରେ ଏକ ସାଇରନ୍ ବାଜିଥିଲା। ସାଇରନ୍ ଶୁଣି କର୍ମଚାରୀମାନେ ସତର୍କ ଓ ସଚେତନ ହୋଇଥିଲେ। ତାପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ନିଆଁକୁ ଆୟତ୍ତ କରିବା ସହିତ ଜାହାଜରେ ଥିବା ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାରେ ଲାଗି ପଡ଼ିଥିଲେ ଅଗ୍ନିଶମ ବିଭାଗର ଅଧିକାରୀ ଓ କର୍ମଚାରୀମାନେ। ଅଗ୍ନିଶମ ବିଭାଗର ଦକ୍ଷିଣାଞ୍ଚଳ ଅଗ୍ନିଶମ ଅଧିକାରୀ ବିଚିତ୍ର ପଣ୍ଡା, ଛତ୍ରପୁର ଆସିଷ୍ଟାଣ୍ଟ ଫାୟାର ଅଫିସର ଧନଞ୍ଜୟ ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ଏହି ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ସମୁଦ୍ର ଭିତରେ ବୁଡ଼ିଥିବା ଲୋକଙ୍କୁ କିପରି ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ସେ ନେଇ ମକଡ୍ରିଲ୍ କରାଯାଇଛି। ଗଞ୍ଜାମ ଛତ୍ରପୁର ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।